Hello everyone, welcome to live classes program in Abheti Learning YouTube channel. So dear students, ଜଲ୍ଦି ଜଲ୍ଦି ତୁମର 2021-22ର ଯେଉଁ ଅଫିସିଆଲ ସିଡ୍ୟୁଲ୍ ରହିଛି ଲାଇଭ୍ କ୍ଲାସେସ୍ ଏବଂ ୱିକଲି ଟେଷ୍ଟ ପାଇଁ, ତାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କର ଏବଂ ଯାହାର ଯେଉଁଠି ବି ଯାହା ଯାହା ସବୁ ଡାଉଟ୍ ଆସୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ତେବେ ପିଲାମାନେ, ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟରେ ଯାହା ସବୁ ତୁମର କୋଶ୍ଚିନ୍ ଆସିଥିଲା ସାଇନ୍ସ ବା ବିଜ୍ଞାନରୁ, ସେହି ସବୁ କୋଶ୍ଚିନ୍ର ଆନ୍ସର୍ ଆମେ ଏହି ସେସନ୍ରେ ଡିସ୍କସ୍ କରିବା। ସୋ ଦେଖିବା ତୁମର ଏକ୍ଜାମରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା। ଯଦି ଏକ ବସ୍ତୁ ଉପରେ ଦୁଇଟି ବଳ F1 ଓ F2 ପରସ୍ପର ବିପରୀତ ଦିଗରେ କ୍ରିୟାଶୀଳ ହୁଅନ୍ତି ଏବଂ F1 greater than F2, ଅର୍ଥାତ୍ F1 ବଳର ପରିମାଣଟା F2 ଠାରୁ ବଡ଼ ହୁଏ ବା ଅଧିକ ହୁଏ, ତେବେ ବସ୍ତୁଟି ଉପରେ କେଉଁ ପରିଣାମୀ ବଳ କ୍ରିୟାଶୀଳ ହୋଇଥାଏ? ଭେରି ସିମ୍ପଲ୍ କୋଶ୍ଚିନ୍। ମନେ କରାଯାଉ ଏଠି କିଛି ଗୋଟେ ବସ୍ତୁ ରହିଛି। ତେବେ ମନେ କରାଯାଉ ଏପଟୁ F1 ବଳ ପ୍ରୟୋଗ କରାଗଲା ଏବଂ ବିପରୀତ ଦିଗରୁ, ଅର୍ଥାତ୍ ଏପଟୁ F2 ବଳ ପ୍ରୟୋଗ କରାଗଲା ଏବଂ ଆମକୁ କ'ଣ କୁହାଯାଇଛି ନା F1 greater than F2। ତେବେ ଏଠି ପରିଣାମୀ ବଳ ଆମେ ଯଦି ଏଟାକୁ ପ୍ରାକ୍ଟିକାଲି ଦେଖିବା, ମନେ କରାଯାଉ ଏଠି ତୁମର କିଛି ଗୋଟେ ବସ୍ତୁଟେ ଅଛି, ଏପଟୁ ତୁମେ F1 ବଳରେ ବଳ ପ୍ରୟୋଗ କଲ ବସ୍ତୁଟି ଉପରେ ଏବଂ ଏପଟୁ ତୁମ ବନ୍ଧୁ F2 ବଳ ପ୍ରୟୋଗ କଲେ ସେହି ବସ୍ତୁଟି ଉପରେ, କିନ୍ତୁ ତୁମର ବଳ ଅଧିକ। ତେବେ ଏଠାରେ କ'ଣ ଘଟିବ ନା ବସ୍ତୁଟି ତୁମ ସାଙ୍ଗ ଆଡ଼କୁ ଠେଲି ହୋଇଯିବ। କାହିଁକି ନା ତୁମର ବଳ ଅଧିକ। ତେବେ କେତେ ଅଧିକ ଯଦି ଆମେ ଦେଖିବା, ମନେ କରାଯାଉ ତୁମେମାନେ ଜାଣିଥିବ ପିଲେ, ବଳର ଏକକ ହେଲା ନ୍ୟୁଟନ। ମନେ କରାଯାଉ ତୁମେ 6 ନ୍ୟୁଟନ ବଳ ପ୍ରୟୋଗ କରିଛ ଏବଂ ତୁମ ବନ୍ଧୁ ତୁମଠାରୁ କମ୍ 5 ନ୍ୟୁଟନ ବଳ ପ୍ରୟୋଗ କରିଛନ୍ତି। ତେବେ ତୁମେ ତାଙ୍କ ଉପରେ କେତେ ଭାରି ପଡ଼ିଲ କେମିତି ଜାଣିବ ନା ତୁମ ବଳରୁ ତୁମ ବନ୍ଧୁଙ୍କ ବଳକୁ ଫେଡ଼ିବ। ଅର୍ଥାତ୍ ତୁମେ କ'ଣ କରିବ ଏଠି ନା F1ରୁ F2କୁ ଫେଡ଼ିବ। ତେବେ ଆମର କରେକ୍ଟ ଆନ୍ସର କ'ଣ ନା F1 minus F2। So ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ବଳ କାହା ଦ୍ୱାରା ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଆଣିପାରେ? ତ ଫାର୍ଷ୍ଟ ଅପସନ୍ ହେଲା ଦିଗ ପରିବର୍ତ୍ତନ କରି, ସେକେଣ୍ଡ ଅପସନ୍ ହେଲା ବେଗ ବଢ଼ାଇ, ଥାର୍ଡ଼ ଅପସନ୍ ହେଲା ଉଭୟ ବେଗ ଓ ଦିଗ ପରିବର୍ତ୍ତନ କରି, ଯେଉଁଟାକି ତୁମର କରେକ୍ଟ ଆନ୍ସର। କାହିଁକି ନା ଆମେ ଏଇଟାକୁ ବି ଯଦି ପ୍ରାକ୍ଟିକାଲି ଦେଖିବା, ମନେ କରାଯାଉ ତୁମେ ସାଇକେଲରେ ହେଉ କିମ୍ବା ତୁମେ ସାଇକେଲରେ ଏହି ଦିଗରେ ଗତି କରୁଛ, ତୁମର ଜଣେ ବନ୍ଧୁ ତୁମକୁ ଏହି ଦିଗରୁ ଏକ ବଳ ପ୍ରୟୋଗ କଲେ। ତେବେ ଏଠି ଦେଖ ତୁମର କ'ଣ ଘଟିବ। ଆମେ ଯଦି ଜେନେରାଲି ଏଠି ଦେଖିବା, ଏଠୁ ତୁମର କ'ଣ ନା ବଳ ପ୍ରୟୋଗ କରାଗଲା, ଫୋର୍ସ ପ୍ରୟୋଗ କରାଗଲା, ଏଇଟା ତୁମର ଗତିପଥ। ତେବେ ଏଠି ତୁମର ନର୍ମାଲି କ'ଣ ଘଟିବ ନା ମନେ କରାଯାଉ ତୁମେ ଏସ୍ ସ୍ପିଡ଼ରେ ଗତି କରୁଛ, ତେବେ ପ୍ରଥମତଃ ଏଇଟା ତୁମ ସ୍ପିଡ଼ ନିଶ୍ଚିତ ଭାବେ କମିବ, ତୁମ ବେଗ କମିବ ଏବଂ ତୁମ ଦିଗ ମଧ୍ୟ କମିଯିବ। ତୁମେ ସିଧା ଯିବାର ଥିଲା, କିନ୍ତୁ ତୁମେ ଯେହେତୁ ତୁମର ବଳ ପ୍ରୟୋଗ କରାଗଲା ତୁମ ଆଗରୁ, ତୁମେ କ'ଣ ହେବ ନା ନିଶ୍ଚିତ ଭାବେ ତୁମର ଗତିପଥ ମଧ୍ୟ କମିଯିବ। ତେଣୁକରି ଆମେ ଏଠି କ'ଣ ଦେଖିଲେ? ଫାର୍ଷ୍ଟ କଥା ବେଗ କମିଲା ଏବଂ ବର୍ତ୍ତମାନ କ'ଣ ନା ଦିଗ ମଧ୍ୟ ପରିବର୍ତ୍ତନ ହେଇଗଲା, ତାମାନେ ଉଭୟ ବେଗ ଓ ଦିଗ ପରିବର୍ତ୍ତନ ହେଲା। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କମାର ଲାଲ ଉତ୍ତପ୍ତ ଲୁହାକୁ ପିଟି ପିଟି କଟୁରୀଟି ତିଆରି କରେ। ଏଠାରେ ହାତୁଡ଼ି ଦ୍ୱାରା ପ୍ରଯୁକ୍ତ ବଳ ସାହାଯ୍ୟରେ ଲୁହାଟିରେ କି ପରିବର୍ତ୍ତନ ହୁଏ? ତାପମାତ୍ରାରେ ପରିବର୍ତ୍ତନ, ଓଜନରେ ପରିବର୍ତ୍ତନ, ରଙ୍ଗରେ ପରିବର୍ତ୍ତନ, ଆକାର ଓ ଆକୃତିରେ ପରିବର୍ତ୍ତନ। ସୋ ଏଇଟା ହେଲା ତୁମର କରେକ୍ଟ ଆନ୍ସର। କାହିଁକି ନା ଯେତେବେଳେ ତୁମର ଲୁହାର ଆକାର ବା ଆକୃତି କ'ଣ ନା ତୁମର ରାଣ୍ଡମ୍ ଥାଏ, ତୁମେ ଯେକୌଣସି ବି ତୁମେ ଆକୃତି ହେଉ ବା ଆକାରର ତୁମେ ଲୁହାଟି ନେଇକି ଯିବ, ସେ ସେଟାକୁ କ'ଣ କରେ ନା କଟୁରୀରେ ତିଆରି କରେ, ଅର୍ଥାତ୍ ତାର ଆକୃତି କିମ୍ବା ଆକାରରେ ପରିବର୍ତ୍ତନ କରେ। Very simple. Show ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଘର୍ଷଣ ବଳ ବସ୍ତୁ ଗତି କରୁଥିବା ଦିଗର ଠିକ୍ ଡ୍ୟାସ୍ ଦିଗରେ କାର୍ଯ୍ୟକାରୀ କରେ। Very important and interesting question ପିଲେ, ଏଟାକୁ ତୁମେ ବହୁତ ଇଜିଲି କରିପାରିବ ଯଦି ଏଟାକୁ ଟିକେ ଡିପଲି ଭାବିବ। କେମିତି? ସେ କ'ଣ କହିଛି ନା ଘର୍ଷଣ ବଳ, ଅର୍ଥାତ୍ ଯେଉଁଟାକୁ ଆମେ କ'ଣ କହୁଛେ ନା ଇଂଲିଶରେ ଫ୍ରିକ୍ସନାଲ ଫୋର୍ସ। ତେବେ ଘର୍ଷଣ ବଳ ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମେ ଘର୍ଷଣ ବଳ ସଂସ୍ପର୍ଶରେ ଆସୁ। କେମିତି? ମନେ କରାଯାଉ ଏଠି ଗୋଟେ ବସ୍ତୁ, ଏଇଟା ଗୋଟେ ତୁମର ଗୋଟେ ସର୍ଫେସ୍ ଅଛି ବା ପୃଷ୍ଠ ଅଛି, ଯେଉଁଟାକୁ ଆମେ ଓଡ଼ିଆରେ କହୁ। ଏଠି ତୁମର ଗୋଟେ ବସ୍ତୁ ଅଛି ଏବଂ ଇଏ ବି ତୁମର କ'ଣ ନା ଗୋଟେ ଅଲଗା ପୃଷ୍ଠ ଉପରେ ଅଛି। ସୋ ଇଏ ଅଲଗା, ଇଏ ହେଲା ଫିଗର 1, ଇଏ ହେଲା ଫିଗର 2। ମନେ କରାଯାଉ ଏଇଟା ଟିକେ ଚିକଣ, କ୍ଲିୟର? ଫାର୍ଷ୍ଟ ୱାନ୍ଟା ତୁମର କ'ଣ ନା ଟିକେ ଚିକଣ, ବା ମସୃଣ ଯେଉଁଟାକୁ କୁହାଯାଏ, ଏବଂ ଏଇଟା ତୁମର କ'ଣ ଟିକେ ଖଦଡ଼ିଆ। ଓକେ, ତେବେ ତୁମେ ଦେଖିବ, ଯଦି ମନେକର ବସ୍ତୁଟାକୁ ଏପଟୁ ଜଣେ ଟାଣିବ, ଏଇ ବସ୍ତୁକୁ ମଧ୍ୟ ଏପଟକୁ ଜଣେ ଟାଣିବ, ତେବେ କ'ଣ ତୁମେ ଲକ୍ଷ୍ୟ କରିବ ନା ଯେଉଁଟା ଚିକଣ ଅଛି, ଫାଷ୍ଟଟା ମୁଁ ନେଇଥିଲି ତୁମର ଚିକଣ ବା ମସୃଣ, ଏଇଟା ତୁମର କ'ଣ ନା ଖଦଡ଼ା। ତେବେ ତୁମେ କ'ଣ ଲକ୍ଷ୍ୟ କରିବ ନା ଚିକଣ ବା ମସୃଣ ସର୍ଫେସ୍ରେ ଆମେ ଯେତେବେଳେ ବସ୍ତୁଟିକୁ ଟାଣିବା, ସେ ଅତି ସହଜରେ ଆମ ଆଡ଼କୁ ପଳେଇ ଆସିବ। କିନ୍ତୁ ଖଦଡ଼ା ସର୍ଫେସ୍ରେ ଆମେ ଯେତେବେଳେ, ଖଦଡ଼ା ପୃଷ୍ଠରେ ଆମେ ଯେତେବେଳେ ଟାଣିବା, ବସ୍ତୁଟି ବହୁତ କଷ୍ଟରେ ଆମ ଆଡ଼କୁ ଆସିବ। ତାମାନେ ଆମେ ଏଠି କ'ଣ ଲକ୍ଷ୍ୟ କଲେ? ଯେଉଁ ଘର୍ଷଣଟା ହେଉଛି, ତାମାନେ କ'ଣ ନା ଘର୍ଷଣଟା ବସ୍ତୁଟିକୁ ଅଟକାଉଛି। ଖଦଡ଼ାରେ କ'ଣ ଅଧିକ ଘଷି ହେବ, ତେଣୁକରି ବସ୍ତୁଟାକୁ ସେ ଅଟକେଇ ଦେଉଛି, ବସ୍ତୁଟାକୁ ଗତି କରିବାରୁ ରୋକୁଛି। ତାମାନେ କ'ଣ? ନିହାତି ଭାବେ ଆମେ ବସ୍ତୁକୁ ଯେଉଁ ଦିଗରୁ ବଳ ପ୍ରୟୋଗ କରୁଛେ, ସେ ତା ବିପରୀତ ଦିଗରେ କାର୍ଯ୍ୟ କରୁଛି। Very easy. Show ଏଟାର ଆନ୍ସର୍ କ'ଣ ନା ବିପରୀତ ଦିଗରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ଏଭଳିଆ କୋଶ୍ଚିନ୍ ତୁମର ଜେନେରାଲ ଏକ୍ଜାମରେ ଆସେ, କନସେପଚୁଆଲ କୋଶ୍ଚିନ୍। ସୋ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହୁଛି, ଘର୍ଷଣ ପୃଷ୍ଠଦ୍ୱୟର ଡ୍ୟାସ୍ ଉପରେ ନିର୍ଭର କରେ। ଜଷ୍ଟ ଏଇନା ଆମେ ଡିସ୍କସ୍ କରୁଥିଲେ କ'ଣ ନା ଆମେ ଦୁଇଟା ସର୍ଫେସ୍ ନେଇଥିଲେ, ଗୋଟେ ହେଲା ମସୃଣ ବା ଚିକଣ, ଆଉ ଗୋଟେ ହେଲା କ'ଣ ନା ଖଦଡ଼ା। ତାମାନେ ଦେଖିଲେ ଆମେ କ'ଣ ନା ତୁମର ଯେତେବେଳେ ଖଦଡ଼ା ପୃଷ୍ଠରେ ଆମେ ଦେଖୁଛେ, ସେତେବେଳେ କ'ଣ ନା ବସ୍ତୁଟି ଧୀରେ ଧୀରେ ଗତି କରୁଛି ବା ତୁମର ସେଠି କ'ଣ ନା ଘର୍ଷଣ ବଳ ଅଧିକ ଥାଉଛି। କିନ୍ତୁ ଚିକଣ ପୃଷ୍ଠରେ ତୁମର କ'ଣ ନା ଘର୍ଷଣ ବଳ କମ୍, ଯେହେତୁ ଏଇଟା ବିପରୀତ ଦିଗରେ କାର୍ଯ୍ୟକାରୀ କରୁଛି। ତେଣୁ କାହା ଉପରେ ନିର୍ଭର କରୁଛି ନା ଚିକଣ ବା ଖଦଡ଼ା। ତେଣୁକରି ଆମେ ଏଠି କ'ଣ ଦେଖୁଛେ ନା ପୃଷ୍ଠର ମସୃଣତା ଉପରେ ନିର୍ଭର କରୁଛି ବଳଟା। ସୋ ମସୃଣତା ହେଲା ତୁମର କରେକ୍ଟ ଆନ୍ସର। ସୋ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆଗରୁ ତୁମମାନଙ୍କ ଆଗରେ କିଛି ଇନଫର୍ମେସନ୍। ଯେମିତିକି ତୁମେ ଜାଣିଛ, ଆଭେତି ଲର୍ଣ୍ଣିଂ ପ୍ରତି ରବିବାର ବା ସଣ୍ଡେରେ ରାତି 9ଟାରେ କି ଜଣେ ସ୍ପେଶାଲ ଗେଷ୍ଟ ବା ସ୍ପେଶାଲ ରେସ୍ପେକ୍ଟେଡ୍ ଗେଷ୍ଟକୁ ଆଣେ ଆଭେତି ଲର୍ଣ୍ଣିଂ ଏବଂ ସେମାନେ ତାଙ୍କର ବକ୍ତବ୍ୟ ରଖନ୍ତି। ସେମାନେ ହାଇଲି ଏଜୁକେଟେଡ୍ ହେଇଥାନ୍ତି ଏବଂ ହାଇଲି ରେସ୍ପେକ୍ଟେଡ୍ ମଧ୍ୟ। ସୋ ସେମାନେ ନିଜ ନିଜର ବକ୍ତବ୍ୟ ରଖିଥାନ୍ତି। ସୋ ତୁମେମାନେ ତାଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ଟ କରିପାରିବ, ଅର୍ଥାତ୍ ତୁମ ମନରେ ଯାହା ବି କୋଶ୍ଚିନ୍ ଆସୁଛି, ତୁମେମାନେ ତାଙ୍କୁ ପଚାରିପାରିବ। ସୋ ଏହି ରବିବାର ବା 6 ଜୁନରେ ଠିକ୍ ରାତି 9ଟାରେ ଆମର ଆସୁଛନ୍ତି ନା ଜଣେ ଅତିଥି, ତାଙ୍କ ନାଁ ହେଉଛି ଡକ୍ଟର ଅପୂର୍ବ ରଞ୍ଜନ ସାହୁ, ଯିଏକି ଜଣେ କେମିକାଲ ସାଇଣ୍ଟିଷ୍ଟ ବା ରସାୟନ ବୈଜ୍ଞାନିକ। ସୋ ସିଏ ତୁମ ଆଗରେ କିଛି ବକ୍ତବ୍ୟ ରଖିବେ ଏବଂ ତୁମେ ତାଙ୍କୁ ଡାଇରେକ୍ଟଲି କିଛି ପ୍ରଶ୍ନ ମଧ୍ୟ ପଚାରିପାରିବ ଏବଂ ବହୁତ ସାରା ଇଣ୍ଟରେଷ୍ଟିଂ କଥା ସିଏ କହିବେ ତୁମକୁ ଏହି ରବିବାର ଠିକ୍ ରାତି 9ଟାରେ, 6 ଜୁନ୍।
ନମସ୍କାର, ମୁଁ ଅପୂର୍ବ ରଞ୍ଜନ ସାହୁ। ମୁଁ ଜଣେ କେମିକାଲ ସାଇଣ୍ଟିଷ୍ଟ। ମୁଁ ରସାୟନ ବିଜ୍ଞାନରେ ନିଜର PhD ଏବଂ ପୋଷ୍ଟଡକ୍ ପରେ ଏବେ ଭିଏନାରେ କେମିକାଲ ସାଇଣ୍ଟିଷ୍ଟ ଭାବରେ କାମ କରୁଛି। ତ ପିଲାମାନେ, ତମେମାନେ କେବେ ଭାବିଛ କି କିମ୍ବା ତମମାନଙ୍କ ମନରେ କେବେ ଏ ପ୍ରଶ୍ନ ଆସିଛି କି ଆମମାନଙ୍କ ରୋଷେଇ ଘରେ ଯେଉଁ ରନ୍ଧା ଘରେ ଯେଉଁ ହଳଦୀ ଗୁଣ୍ଡ ୟୁଜ୍ ହେଉଛି, ତାର ରଙ୍ଗ ହଳଦିଆ କାହିଁକି? କିମ୍ବା ଆଜିକାଲି ଖରାଦିନରେ ଯେଉଁ ତମେମାନେ ଆଇସ୍କ୍ରିମ୍ ଖାଉଛ, ଭ୍ୟାନିଲା ଫ୍ଲେଭର ଆଇସ୍କ୍ରିମ୍, ସେ ଭ୍ୟାନିଲା ଫ୍ଲେଭର ପଛରେ କେଉଁ ମଲିକୁଲ ରହିଛି? ଏମିତି ବହୁତ କିଛି ପ୍ରଶ୍ନର ଉତ୍ତର କେବଳ ରସାୟନ ବିଜ୍ଞାନ ଦ୍ୱାରା ହିଁ ଦେଇହେବ। ତ ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ ଆମେ ଏମିତି ଗୋଟେ ମଲିକୁଲ ବିଷୟରେ ଜାଣିବା, ଯାହାର ନାଁ ହେଉଛି 10 ଡେସ୍ବ୍ରୋମୋ ଆର୍ବୋରିସିଡିନ୍ ଏ। ଏଇଟା ହେଉଛି ସେ ମଲିକୁଲର ଷ୍ଟ୍ରକ୍ଚର। ଏହି ମଲିକୁଲକୁ କ୍ୟାନ୍ସରର ଟ୍ରିଟମେଣ୍ଟରେ ଡ୍ରଗ୍ ହିସାବରେ ବ୍ୟବହାର କରାଯିବା ପାଇଁ ଗବେଷଣା ଚାଲିଛି। ତ ଏହି ମଲିକୁଲ ପ୍ରକୃତିରେ କେଉଁଠି ମିଳୁଛି ଏବଂ ଏହାକୁ ଗବେଷଣାଗାରରେ କେମିତି ତିଆରି କରାଯାଇପାରିବ ଇତ୍ୟାଦି ବିଷୟରେ ଆମେ ଜାଣିବା ଏବଂ ଏହାରି ମାଧ୍ୟମରେ ଆମେ ରସାୟନ ବିଜ୍ଞାନର ବହୁତ କିଛି ନୂଆ ଏବଂ ଇଣ୍ଟରେଷ୍ଟିଂ ଜିନିଷ ବି ଜାଣିବା। ତ ଆସିବାକୁ ଭୁଲିବେନି ଆସନ୍ତା ରବିବାର ଅର୍ଥାତ୍ ଜୁନ୍ 6 ତାରିଖ ରାତି 9ଟାରେ। ନମସ୍କାର।
ସୋ ଜମାରୁ ବି ଭୁଲିବନି, 6 ଜୁନ୍ ଠିକ୍ ରାତି 9ଟାରେ ରସାୟନ ବିଜ୍ଞାନ ଉପରେ ଯାହାର ଯାହା ଯାହା ବି ତୁମର ସବୁ ପ୍ରଶ୍ନ ଅଛି, ତୁମେ ଡାଇରେକ୍ଟଲି ପଚାରିପାରିବ ଡକ୍ଟର ଅପୂର୍ବ ରଞ୍ଜନ, ଯିଏକି ଜଣେ ବୈଜ୍ଞାନିକ ବା ରସାୟନ ବୈଜ୍ଞାନିକ। ସୋ ଏହା ପୂର୍ବରୁ ଆହୁରି ଗୋଟେ ତୁମର ଇନଫର୍ମେସନ୍ ରହି ତୁମମାନଙ୍କ ଆଗରେ। ଯଦି ତୁମ ଭିତରୁ କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶିଆଲ ଡିସକାଉଣ୍ଟ ଚାଲିଛି। ଏହି ଆପ୍ରେ ତୁମେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସମସ୍ତ ପାଠ୍ୟକ୍ରମ ପାଇପାରିବ ଏବଂ ଆହୁରି ବହୁତ ସାରା ଫାସିଲିଟି, ଯେମିତିକି ସବୁ ବିଷୟରେ ଆନିମେଟେଡ଼ ଭିଡ଼ିଓ, 70,000ରୁ ଉର୍ଦ୍ଧ୍ୱ ପ୍ରଶ୍ନ ଉତ୍ତର ଏବଂ ପ୍ରଶ୍ନଗୁଡ଼ିକ ବୁଝିବା ପାଇଁ ଇମେଜ୍ ମଧ୍ୟ ଦିଆଯାଇଛି। ସୋ ବର୍ତ୍ତମାନ କରୋନା ଭଳି ପ୍ୟାଣ୍ଡେମିକ୍ ସମୟରେ ସବୁ ସ୍କୁଲ ଟ୍ୟୁସନ୍ ବନ୍ଦ, ତେଣୁକରି ତୁମେ କେତେ ପାଠ ପଢ଼ିଲେ ତୁମେ ନିଜକୁ ପରଖି ପାରୁନ। ସେଥିପାଇଁ ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେ ଏନି ଟାଇମ୍ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଏବଂ କେତେ ତୁମେ ପ୍ରୋଗ୍ରେସ୍ କଲ ବା ତୁମେ ତା'ର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ଏବଂ ତୁମର ଯାହା ବି ଡାଉଟ୍ ଆସିଲା ଏକ୍ଜାମ୍ରେ ହେଉ କିମ୍ବା ପାଠପଢ଼ାରେ ହେଉ, ତୁମର ଇମିଡ଼ିଏଟ୍ ଡାଉଟ୍ କ୍ଲିୟର କରାଯିବ, ୟୁଟ୍ୟୁବ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ। ସୋ ମନ୍ଥଲି ଷ୍ଟଡି ପ୍ଲାନ୍ ବି ଦିଆଯିବ, ୱିକଲି ଏକ୍ଜାମ୍ ବି ସେଠି ହେଉଛି, ଯେଉଁଟାକି ତୁମର ଅଲ୍ ଓଡ଼ିଶା ଲେବୁଲରେ। ସୋ ଅଲ୍ ତୁମେ ନିଜେ ବି ଜାଣିପାରିବ ତୁମେ ଅଲ୍ ଓଡ଼ିଶାରେ କେତେ ର୍ୟାଙ୍କରେ ତୁମେ ଅଛ, କେତେ ଉପରେ ତୁମେ ଅଛ। ସୋ ସମ୍ପୂର୍ଣ୍ଣ ବିବରଣୀ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଏକ ସ୍ଥିର ବିଦ୍ୟୁତ ବଳର ଉଦାହରଣ? ଫାର୍ଷ୍ଟ ଅପସନ୍ ହେଉଛି ଏକ ପ୍ଲାଷ୍ଟିକ୍ ଷ୍ଟ୍ରକୁ ଶୁଖିଲା କାଗଜରେ ଘଷି ଏକ ଝୁଲନ୍ତା ଷ୍ଟ୍ରର ମୁକ୍ତ ପ୍ରାନ୍ତ ପାଖରେ ଦେଖାଇଲେ ସୃଷ୍ଟି ହେଉଥିବା ଆକର୍ଷଣ ବଳ। ସୋ ଫାର୍ଷ୍ଟ ଏକ୍ଜାମ୍ପଲ୍ ହିଁ ତୁମର correct answer. Clear? So rest ତିନିଟା କାହିଁକି ହେବନି ନା ଦେଖ, ରେଷ୍ଟ ତିନିଟା ତୁମର କ'ଣ ଚୁମ୍ବକ କଥା କହିଛି, ଏକ ଚୁମ୍ବକର ଉତ୍ତର ମେରୁ ଓ ଅନ୍ୟ ଏକ ଚୁମ୍ବକର ଦକ୍ଷିଣ ମେରୁ ମଧ୍ୟରେ ସୃଷ୍ଟି ହେଉଥିବା ବଳ। ଥାର୍ଡ଼ ଅପସନ୍ ବି ତୁମର ଚୁମ୍ବକର ବଳ କଥା କହିଛି। ତେଣୁକରି ଏଇ ତିନିଟା ତୁମର କ'ଣ ନା ଚୁମ୍ବକୀୟ ବଳ। କ'ଣ ନା ଚୁମ୍ବକୀୟ ବଳ ବା ମ୍ୟାଗ୍ନେଟିକ୍ ଫୋର୍ସ। ସୋ ତୁମର କରେକ୍ଟ ଆନ୍ସର ଫାର୍ଷ୍ଟଟା। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ବୈଜ୍ଞାନିକ ପ୍ରଥମେ ମହାକର୍ଷଣ ବଳ ଆବିଷ୍କାର କରିଥିଲେ? ସୋ ଏଇ କ୍ୱେଶ୍ଚିନ୍ଟା ତୁମର ଅଲରେଡ଼ି ପୂର୍ବ ୱିକଲି ଟେଷ୍ଟ ଗୁଡ଼ାକରେ ଆସିସାରିଛି। ଆର ଆନ୍ସର କ'ଣ ନା ନ୍ୟୁଟନ। ସୋ ତୁମେମାନେ ସମସ୍ତେ ଜାଣିଥିବ ନ୍ୟୁଟନ, ସାର୍ ଆଇଜାକ୍ ନ୍ୟୁଟନ ଜଣେ ବୈଜ୍ଞାନିକ, ଯିଏକି ତୁମର କ'ଣ ନା ଗୋଟେ ଫଳ ଗଛ ମୂଳେ ବା ସେଉ ଗଛ ମୂଳେ ବସିକି ପାଠ ପଢ଼ୁଥିଲେ ଏବଂ ସେ ଦେଖିଲେ ହଠାତ୍ ଫଳଟି ତୁମର ଗଛରୁ ଛିଡ଼ି ତଳେ ପଡ଼ୁଛି। ସୋ ସେଥିରୁ ସେ ଆବିଷ୍କାର କରିଥିଲେ ମହାକର୍ଷଣ ବଳ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେମାନେ ପୃଥିବୀ ପୃଷ୍ଠରେ କେଉଁ ବଳ ଯୋଗୁଁ ଅବସ୍ଥାନ କରିଛୁ? ସେମ୍ ମହାକର୍ଷଣ ବଳ। ଯଦି ମହାକର୍ଷଣ ପୃଥିବୀ ଆମକୁ ଟାଣି ନ ଧରିଥାନ୍ତା, ତାମାନେ ଆମେ ଖସି ପଡ଼ନ୍ତେ, ଆମେ ପୃଥିବୀ ପୃଷ୍ଠରେ ରହିପାରନ୍ତେନି, ସର୍ଭାଇଭ୍ କରିପାରନ୍ତେନି। ତେଣୁକରି ମହାକର୍ଷଣ ବଳ, ଯାହାଦ୍ୱାରା କି ପୃଥିବୀ ପୃଷ୍ଠ ସମସ୍ତ ବସ୍ତୁମାନଙ୍କୁ ତା ନିଜ ଆଡ଼କୁ ଆକର୍ଷଣ କରିଥାଏ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଉକ୍ତିଟି ସଂସ୍ପର୍ଶ ଓ ଅସଂସ୍ପର୍ଶ ବଳ ମଧ୍ୟରେ ଥିବା ପ୍ରଭେଦକୁ ସଠିକ୍ ରୂପେ ପ୍ରତିପାଦନ କରୁଛି? ସୋ ଫାର୍ଷ୍ଟ ଅପସନ୍ ହେଉଛି ଦୁଇଟି ଚାର୍ଜିତ ହୋଇନଥିବା ବସ୍ତୁ ମଧ୍ୟରେ ସୃଷ୍ଟି ହେଉଥିବା ସଂସ୍ପର୍ଶ ବଳ ଓ ଦୁଇଟି ଚାର୍ଜିତ ବସ୍ତୁ ମଧ୍ୟରେ ସୃଷ୍ଟି ହେଉଥିବା ଅସଂସ୍ପର୍ଶ ବଳ। ପିଲାମାନେ, ଭେରି ସିମ୍ପଲ୍ କଥା। ତୁମ ଦୁଇଟା ଚାର୍ଜ ବଡି ଭିତରେ ବା ଚାର୍ଜିତ ବସ୍ତୁ ଭିତରେ ତୁମର ଯେତେବେଳେ ବଳ ତୁମର ହୁଏ, ସେଇଟା ତ କ'ଣ ନା ତୁମର ସଂସ୍ପର୍ଶ ବଳ ହୁଏନି, କାରଣ ଦୁଇଟା ଚାର୍ଜ ବସ୍ତୁ ଯାହା ଚାର୍ଜିତ ବସ୍ତୁ ଯେତେବେଳେ ତୁମ ଦୂରରେ ଥିବେ ବି ସେମାନଙ୍କ ଭିତରେ ଆକର୍ଷଣ କିମ୍ବା ବିକର୍ଷଣ ବଳ ହେଇପାରିବ। ସୋ ଫାର୍ଷ୍ଟ ଅପସନ୍ ହେବନି। ସେକେଣ୍ଡ ଅପସନ୍ କହୁଛି ବସ୍ତୁ ଦୁଇଟି ସ୍ପର୍ଶ କରିବା ଦ୍ୱାରା ସୃଷ୍ଟି ହେଉଥିବା ଅସଂସ୍ପର୍ଶ ବଳ। ଇଏ ଟୋଟାଲି ଏଠୁ ହିଁ ତୁମର ଭୁଲ। ଇଏ ତ ଫାର୍ଷ୍ଟ ଅପସନ୍ ଗଲା ଡିଲିଟ୍। ସେକେଣ୍ଡ ଅପସନ୍ କ'ଣ ପାଇଁ ନା ଦେଖ, ସେ କହୁଛି ଦୁଇଟି ବସ୍ତୁ ସ୍ପର୍ଶ କରିବା ଦ୍ୱାରା ଅସଂସ୍ପର୍ଶ ବଳ। ପିଲେ, ସ୍ପର୍ଶ କଲେ ସଂସ୍ପର୍ଶ ବଳ ଏବଂ ସ୍ପର୍ଶ ନ କଲେ ଅସଂସ୍ପର୍ଶ ବଳ ତାକୁ କୁହାଯାଏ। ତ ସ୍ପର୍ଶ କରିବା ଦ୍ୱାରା ଅସଂସ୍ପର୍ଶ ବଳ, ତା ମାନେ ଇଏ ଅପସନ୍ ମଧ୍ୟ ଡିଲିଟ୍। ଦେଖିବା ଥାର୍ଡ ଅପସନ୍, ବସ୍ତୁ ଦୁଇଟି ସ୍ପର୍ଶ କରିବା ଦ୍ୱାରା ସୃଷ୍ଟି ହେଉଥିବା ସଂସ୍ପର୍ଶ ବଳ, ଅର୍ଥାତ୍ ସ୍ପର୍ଶରୁ ସଂସ୍ପର୍ଶ ବଳ, ଏବଂ ବସ୍ତୁ ଦୁଇଟି କିଛି ଦୂରତାରେ ଥିବା ବା ସ୍ପର୍ଶ ହୋଇନଥିଲା ବେଳେ ସୃଷ୍ଟି ହେଉଥିବା ଅସଂସ୍ପର୍ଶ ବଳ। ସୋ କରେକ୍ଟ ୱାନ୍ ତୁମର କ'ଣ ନା ସ୍ପର୍ଶ ବେଳେ ସଂସ୍ପର୍ଶ ବଳ, ସ୍ପର୍ଶ ହୋଇନଥିବା ବେଳେ ଅସଂସ୍ପର୍ଶ ବଳ। ସୋ ତୁମର କରେକ୍ଟ ଆନ୍ସର ହେଲା ଏଇଟା, ବସ୍ତୁ ଦୁଇଟି ସ୍ପର୍ଶ କରିବା ଦ୍ୱାରା ସୃଷ୍ଟି ହେଉଥିବା ବଳ ସଂସ୍ପର୍ଶ ବଳ ଓ ବସ୍ତୁ ଦୁଇଟି କିଛି ଦୂରତାରେ ଥିବା ବେଳେ ସୃଷ୍ଟି ହେଉଥିବା ବଳ ହେଉଛି ଅସଂସ୍ପର୍ଶ ବଳ। So next question and last question also. ଏକ ଦନ୍ଥରା ଛୁରୀ ଅପେକ୍ଷା ଏକ ଧାରୁଆ ଛୁରୀରେ କାଟିବା ସହଜ, କାରଣ? ସୋ କିଛି ଗୋଟେ କାରଣ ଦେଇଛି, ସେଇ ଭିତରୁ ଆମେ ସଠିକ୍ କାରଣଟା ଦେଖିବା। ଫାର୍ଷ୍ଟ ଅପସନ୍ କହୁଛି ଏକ ଧାରୁଆ ଛୁରୀର କ୍ଷେତ୍ରଫଳ କମ୍, ଯାହାଫଳରେ ଏହାଦ୍ୱାରା ପଡ଼ୁଥିବା ଚାପର ପରିମାଣ ଅଧିକ ହୁଏ। ସୋ ଫାର୍ଷ୍ଟଟା ହିଁ ତୁମର କରେକ୍ଟ। ଏହାର ମାଥମେଟିକାଲି ଆମେ ଏଟାକୁ ଯଦି ଦେଖିବା, ଆମେ ଜାଣିଛେ କ'ଣ ନା ଚାପ ବା ଆର ଇଂଲିଶ ଟର୍ମ ହେଲା କ'ଣ ନା pressure, P is equals to, so ଚାପ ଆମେ କ'ଣ ଜାଣିଛେ ନା ବଳ ବାଇ କ୍ଷେତ୍ରଫଳ, ବା ଆମେ କହୁଛେ ବଳ ହେଲା ଫୋର୍ସ ପର୍ ଏରିଆ। ତେବେ ହେଲେ ଏଇ ଫର୍ମୁଲାକୁ ଯିବା ପୂର୍ବରୁ ତୁମ ଆଗରେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ମାନେ ଇଜିଲି ତୁମେ କମ୍ପେୟାର କରିପାରିବ। ସପୋଜ୍ ଆମେ ଏଠି ବାହାର କରିବା କ'ଣ ନା P1, ଏଠି ଆମେ ବାହାର କରିବା କ'ଣ ନା P2, ଦୁଇଟା ଚାପ ଆମେ ବାହାର କରିବା। ସୋ P1 ପାଇଁ ବଳ ହେଲା ତୁମର କ'ଣ ନା ବଳ ଦୁଇଟା ଜାଗାରେ ତୁମର ସେମ୍, ଅର୍ଥାତ୍ P1 ଦେଉଛି କେତେ ନା 20 ନ୍ୟୁଟନ୍ ବଳରେ ଏବଂ ଇଏ ହେଲା ମଧ୍ୟ ତୁମର 20 ନ୍ୟୁଟନ୍ ବଳରେ। କିନ୍ତୁ P1 ଯେଉଁ ଚାପ ଯେଉଁ ସର୍ଫେସ୍ ଉପରେ ପଡ଼ୁଛି ବା ଯେଉଁ ପୃଷ୍ଠ ଉପରେ ପଡ଼ୁଛି P1 ଚାପ, ତାର କ୍ଷେତ୍ରଫଳ ତୁମର କେତେ ନା 4 ଏକକ ବା 4 ମିଟର ସ୍କୋୟାର, 4 ମିଟର ସ୍କୋୟାର। ଠିକ୍ ସେହିପରି P2 ପଡ଼ୁଛି 5 ମିଟର ସ୍କୋୟାର। ତେବେ ଦେଖ, P1 ଅଧିକ ନା P2 ଅଧିକ? ଦେଖ, ତୁମର କେତେ ନା 4 ପଞ୍ଚା 20, ଇଏ ହେଲା ତୁମର କ'ଣ ନା 5 ନ୍ୟୁଟନ୍ ପର ମିଟର ସ୍କୋୟାର। ଠିକ୍ ସେହିପରି P2 ତୁମର କେତେ ନା 5 20, 4 ନ୍ୟୁଟନ୍ ପର ମିଟର ସ୍କୋୟାର। ତାମାନେ ତୁମର P1 ଚାପ ହେଲା 5, P2 ଚାପ ହେଲା ତୁମର କେତେ ନା 4। ତାମାନେ ଅଧିକ କିଏ ହେଲା ନା P1 ଅଧିକ ହେଲା। ଆଚ୍ଛା, ତାପରେ ଦୁଇଟା ଯାକର ଡିଫରେନ୍ସ କ'ଣ? ତୁମର P1ରେ ବି 20 ନ୍ୟୁଟନ୍, P2ରେ ବି 20 ନ୍ୟୁଟନ୍, କିନ୍ତୁ P1ର କ୍ଷେତ୍ରଫଳଟା ତୁମର କମ୍ ଅଛି, ତେଣୁକରି ଅଧିକ ଚାପ ପଇଲା। କିନ୍ତୁ P2ର ତୁମର କ୍ଷେତ୍ରଫଳଟା ଅଧିକ ଅଛି, ତେଣୁକରି କମ୍ ଚାପ ପଇଲା। ତାମାନେ କ୍ଷେତ୍ରଫଳଟା ତୁମର ଯେତେ କମ୍ ରହିବ ଚାପ କ୍ଷେତ୍ରରେ, ତୁମର ସେତେ କ'ଣ ନା ତୁମ ଚାପଟା ଅଧିକ ପଡ଼ିବ। ତେଣୁକରି ଯଦି ଆମେ ଦେଖିବା, ଗୋଟେ ଧାରୁଆ ଛୁରୀର କ୍ଷେତ୍ରଫଳଟା କମ୍, କିନ୍ତୁ ଅନ୍ଥରା ଛୁରୀଟା କ'ଣ ସେ ଟୋଟାଲି ମାନେ ତୁମର ଅନ୍ଥରା ହେଇଯାଇଥିବ, ତାର କ୍ଷେତ୍ରଫଳ ଅଧିକ। ତେଣୁକରି ଧାରୁଆ ଛୁରୀରେ ତୁମର ଅଧିକ ଚାପ ପଡ଼ିବ, ତେଣୁକରି ସହଜରେ କାଟି ହେଇଯିବ। ସୋ ଇଏ ହେଲା ତୁମର କରେକ୍ଟ ୱାନ୍। ସୋ ହୋପ୍ ସମସ୍ତେ ନିଶ୍ଚିତ ଭାବେ ତୁମର 10 ଆଉଟ୍ ଅଫ୍ 10 ସ୍କୋର କରିଥିବ। ଏଇଟା ମୋର ତୁମମାନଙ୍କ ଉପରେ ବା ତୁମମାନଙ୍କ ଠାରୁ ଆଶା ଓ ତୁମମାନଙ୍କ ଉପରେ ବିଶ୍ୱାସ। ସୋ ଯେଉଁମାନଙ୍କର ବି 1-2 ମାର୍କ ଏପଟ ସେପଟ ଅଛି, ଛୋଟ ଛୋଟ ମିଷ୍ଟେକ୍ରେ, ସେମାନେ କିଛି ୱରିଡ୍ ହେବାର ନାହିଁ। Try to be best in your next ଏବଂ ମୋ ତରଫରୁ ଅଲ୍ the best. Show ନିଶ୍ଚିତ ଭାବରେ କାହାର କେତେ ମାର୍କ ରହିଲା, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବନି। ଆଉ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଭାବେ ଦବାଇ ଦିଅ, ଯଦ୍ୱାରା କି ତୁମେ ସବୁ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବ। ସୋ ତୁମର ଯେଉଁ ବି ସାଙ୍ଗସାଥି ହୁଅନ୍ତୁ ବା ସାନ ବଡ଼ ଭାଇ ହୁଅନ୍ତୁ, ଆଭେତି ଲର୍ଣ୍ଣିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସୋ ତୁମେମାନେ ବି ଆଭେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କର ଏବଂ ଏନି ଟାଇମ୍ ଅନଲାଇନ୍ରେ ଏକ୍ଜାମ୍ ଦିଅ। ସୋ ଆଜିର ସେସନ୍କୁ ଏଠି ରଖିବା। ପୁଣି ଦେଖା ହେବ କୌଣସି ଏକ ନୂଆ ସେସନ୍ରେ। Till then, tata, bye bye, thank you all.